ସୌମ୍ୟଶ୍ରୀଙ୍କର ବିୟୋଗ ପରେ ବଳଙ୍ଗା ପୀଡ଼ିତାଙ୍କର ଯେଉଁ ଅଭାବନୀୟ ଘଟଣା ଘଟିଲା, ଆଜି ତାଙ୍କର ପାର୍ଥିବ ଶରୀର ଭୁବନେଶ୍ୱରକୁ ଆସୁଛି। ମୁଁ ପ୍ରଥମେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପରିବାର ବର୍ଗଙ୍କୁ ଏ ଦୁଃଖକୁ ସହିବା ପାଇଁ ଶକ୍ତି ଦିଅନ୍ତୁ। କିନ୍ତୁ ଦୁର୍ଭାଗ୍ୟର କଥା, 15 ଦିନ ଧରି ପୀଡ଼ିତା ଯେତେବେଳେ ଜୀବନ ସଂଗ୍ରାମ କରୁଥିଲେ, ସେତେବେଳେ କୌଣସି ମେଡିକାଲ ବୁଲେଟିନ୍ ଦିଆଗଲା ନାହିଁ କିମ୍ବା ପୋଲିସ୍ ପ୍ରଶାସନ ତରଫରୁ କୌଣସି ଷ୍ଟେଟମେଣ୍ଟ ରଖାଗଲା ନାହିଁ। କିନ୍ତୁ ଗୋଟିଏ ଟୁଇଟ୍ ସମସ୍ତଙ୍କୁ ଆମକୁ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ଚିନ୍ତିତ ମଧ୍ୟ କରିଛି। ଯେତେବେଳେ ପୀଡ଼ିତା ମୃତ୍ୟୁବରଣ କଲେ, ତାର କିଛି ସମୟ ପରେ ଓଡ଼ିଶା ପୋଲିସ ତରଫରୁ ଯେଉଁ ଟୁଇଟ୍ଟି କରାଗଲା ଯେ ପୀଡ଼ିତାଙ୍କର ଯେଉଁ ମୃତ୍ୟୁ ସମ୍ପର୍କରେ ଯେଉଁ କାରଣ ଦର୍ଶାଗଲା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ପୋଲିସ୍ ପ୍ରଶାସନ 15 ଦିନ ଧରି କ'ଣ ଇନକ୍ୱାରି କରୁଥିଲେ, ଆପଣ ଟୁଇଟ୍ଟିକି ଯଦି ଦେଖିବେ, ସେଥିରେ ଆପଣ ଅନୁଭବ କରିବେ କେଉଁଭଳି ଭାବରେ ଜନସାଧାରଣଙ୍କୁ ବିଭ୍ରାନ୍ତ କରାଯାଇଛି। ପୀଡ଼ିତାଙ୍କର ବାପା ପ୍ରଥମେ ଯେତେବେଳେ ଏଫଆଇଆର୍ ଦେଇଥିଲେ, ସେତେବେଳେ ସେ ଅଭିଯୋଗ କରିଥିଲେ ଯେ 3 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି। ତାଙ୍କ ଝିଅର ମୃତ୍ୟୁବରଣର କାରଣ ସମ୍ପର୍କରେ ଫାଷ୍ଟ ଏଫଆଇଆର୍ ସେ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ପୋଲିସ ପ୍ରଶାସନର ଏଇ ଟୁଇଟ୍ଟି ସମଗ୍ର ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି ଏବଂ ପୋଲିସ ପ୍ରଶାସନ କିଭଳି ଭାବରେ ଏଭଳି ଆଭିମୁଖ୍ୟ ପୋଷଣ କରିଛି, ତାକୁ ଆପଣମାନେ ବିଚାର କରିବେ। ଆଜି ପୀଡ଼ିତାଙ୍କର ପାର୍ଥିବ ଶରୀର ଆସୁଛି। ଆମେ ପ୍ରଥମେ ତାଙ୍କ ପ୍ରତି ବିଜୁ ଜନତା ଦଳର ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ ଏବଂ ଆଶା କରିବୁ ଏ ସମୟରେ କେବଳ ଏତିକି ମୋର ଅନୁରୋଧ ରହିବ ସରକାରଙ୍କ ପାଖରେ ଏବଂ ପୋଲିସ ପ୍ରଶାସନ ପାଖରେ, ତୁରନ୍ତ_ଦୋଷୀକି_ଦଣ୍ଡ_ଦିଆଯାଉ ଏବଂ ପୀଡ଼ିତା ଯେଉଁଭଳି ଭାବରେ ମୃତ୍ୟୁବରଣ କଲେ ତାର ସଠିକ୍ ତଦନ୍ତ କରାଯାଉ।
ପୋଲିସ ଯୋଉ କହିଲା ଯେ ଏକାଧିକ ଲୋକଙ୍କ ସମ୍ପୃକ୍ତି ନାହିଁ, ମାଙ୍କ ଅଭିଯୋଗ 3 ଜଣ କିରୋସିନ ଢାଳିକି ଜାଳି ଦେଇଛନ୍ତି। ଏପଟେ ପୀଡ଼ିତାଙ୍କର ଦେହାନ୍ତ ହେଲା, କହୁଥିଲେ ସମସ୍ତେ କହୁଥିଲେ ଯେ ସୁସ୍ଥ ଅଛନ୍ତି ପୀଡ଼ିତା।
ଶୁଣନ୍ତୁ, ପୀଡ଼ିତା ଯେତେବେଳେ ଗଲେ ହସ୍ପିଟାଲକୁ, ସେତେବେଳେ ଫାଷ୍ଟ ଏଫଆଇଆର୍ ଯେଉଁ ଦିଆଯାଇଥିଲା ତାଙ୍କ ପରିବାର ପକ୍ଷରୁ, ସେଥିରେ 3 ଜଣ ସମ୍ପୃକ୍ତ ଥିବାର ସେଥିରେ ଦର୍ଶାଯାଇଥିଲା। କିନ୍ତୁ ବର୍ତ୍ତମାନ ପୋଲିସ ପକ୍ଷରୁ ଯେଉଁ ଟୁଇଟ୍ କରାଯାଇଛି ସେ ଅତ୍ୟନ୍ତ ବିଭ୍ରାନ୍ତିକର ଏବଂ ପ୍ରଥମ ଏଫଆଇଆର୍ ରିପୋର୍ଟ ସହିତ ଏହାର ତାଳମେଳ ନାହିଁ।
ଶାସକ ଦଳର ଅଭିଯୋଗ
ମୋର ନିବେଦନ ରହିବ, ପୋଲିସ ପ୍ରଶାସନ ସଠିକ୍ ଭାବରେ ତାର ତଦନ୍ତ କରୁ, ପୀଡ଼ିତାକୁ ନ୍ୟାୟ ମିଳୁ।
ଶାସକ ଦଳର ଅଭିଯୋଗ ରହୁଛି ଆପଣ ସବୁ ଉପରେ ରାଜନୀତି କରୁଛନ୍ତି ବୋଲି।
ଶୁଣନ୍ତୁ, ଭଉଣୀ ସୌମ୍ୟଶ୍ରୀଙ୍କର ଯେଉଁ ମୃତ୍ୟୁବରଣ କଲେ, ସେ ସମୟରେ ତାଙ୍କ ପରିବାରର ମନ୍ତବ୍ୟ କ'ଣ ଥିଲା ଏବଂ ତାଙ୍କର ଏଫଆଇଆର୍ କପି କ'ଣ ଥିଲା, ସେ ମଧ୍ୟ ସ୍ଥାନୀୟ ବିଧାୟକଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଟୁଇଟ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାରର ଷ୍ଟେଟମେଣ୍ଟ କ'ଣ ରହିଲା ଆପଣମାନେ ଜାଣନ୍ତି। ଏବଂ ପୀଡ଼ିତା ଯେତେବେଳେ ବଳଙ୍ଗା ପୀଡ଼ିତା ଯେତେବେଳେ ଫାଷ୍ଟ ଏଫଆଇଆର୍ ଦିଆଗଲା, ସେ ଏଫଆଇଆର୍ର କଣ୍ଟେଣ୍ଟ କ'ଣ ଥିଲା ଏବଂ ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟ ସବୁ ଦିଆଯାଉଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଚିନ୍ତାଜନକ।